Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭାବରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ମଧ୍ୟ ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ ଆଜିର ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍।
ଆଜି 31 ଡ଼ିସେମ୍ବର 2023 ମସିହାର ଶେଷ ଦିନ। ତାପରେ ଆଉ 2023 ନା କେବେ ଆସିବ, ମାନେ ଏମିତି ରବିବାର କେବେ ଆସିବ? ସେଇଥିପାଇଁ ଆଜିର ଦିନଟାକୁ ଆମେ କେମିତି କାଟିଲୁ ସେଇଟା ଆପଣଙ୍କୁ ଦେଖେଇବୁ। ଆଉ କିଛି ଦିନ ହେଲା ଆମ ବ୍ଲଗ୍ ବନ୍ଦ ଥିଲା କିଛି କାରଣ ପାଇଁ। ଆଜି ଆମ ବ୍ଲଗ୍ ପୁଣି ଗୋଟେ ନୂଆ ରୂପରେ ଆସିଛି। ଆଶା କରେ ଆପଣମାନଙ୍କୁ ଆମ ବ୍ଲଗ୍ 2023ରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ 2024ରେ ବହୁତ ଭଲ ଭାବରେ ଆଉ ଗୋଟେ ନୂଆ ରୂପରେ ଆମ ଚ୍ୟାନେଲ୍ ଆସୁଛି। ଆପଣମାନଙ୍କୁ ସବୁଦିନେ ଗୋଟେ ଗୋଟେ ନୂଆ ବ୍ଲଗ୍ ଦେବା ପାଇଁ।
2023କୁ ବିଦାୟ ଦେବା, 2024କୁ ସ୍ୱାଗତ।
ସ୍ୱାଗତ କରିବା।
2023ରେ ଯାହା ବି କିଛି ଅସୁବିଧା ହେଇଛି, ଏଇଟା ତ ସମସ୍ତଙ୍କ ଲାଇଫରେ ବହୁତ କିଛି ଅସୁବିଧା ହେଇଛି, କିଛି ସୁଖ କିଛି ଦୁଃଖ ବହୁତ କିଛି ହେଇଯାଇଛି।
ବହୁତ କିଛି ଦେଇଛି। ବହୁତ କିଛି ହରେଇଛି।
ସେଗୁଡ଼ା ସବୁ ଭୁଲି ଯାଇକି 2024କୁ ମନ ଭରି ସ୍ୱାଗତ କରନ୍ତୁ ଆଉ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ନିହାତି ଭାବରେ ଏନ୍ଜୟ କରନ୍ତୁ। ଆଉ ଆମର ତ ହଁ, ନିହାତି ଭାବରେ ସମସ୍ତେ କୁଆଡ଼େ ପିକନିକ୍ ଯାଉଥିବେ, ବୁଲିବାକୁ ଯାଉଥିବେ। ଆମର ତ ନାହିଁ ଏଠି କିଛି, ଯେହେତୁ ଆମେ ମଝିରେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ବୁଲିବାଲିକି ଆସିଲୁ, ଆଉ କୁଆଡ଼େ ଯିବାର ନାହିଁ। ଏବେ ଜଷ୍ଟ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଫ୍ରେଣ୍ଡ, ଯାଉଛୁ ଟିକେ ବାହାରକୁ।
ଆଜି କିଛି ମାର୍କେଟିଂ କରିବାର ଅଛି, 2023ର ଶେଷ ମାର୍କେଟିଂ, ଯେଉଁଟାକି କାଲି 2024 କେମିତି ଆମର ଭଲ ଭାବରେ କଟିବ, ସେଥିପାଇଁ କିଛି ନୂଆ ନୂଆ କରିବା ପାଇଁ ଆମେ ସେଇ ଅନୁସାରେ ନୂଆ କିଛି ଜିନିଷ କିଣିବୁ। ଆଉ ଯେଉଁଟାକି ୟୁଜ୍ କରିନୁ, ସେଇଟାକି ୟୁଜ୍ କରିବାକୁ ଚେଷ୍ଟା କରିବୁ। ଆଉ କିଛି ନୂଆ ଭାବରେ କଟେଇବୁ 2024 ଭାବିଛୁ। ଦୁଃଖ ତ ଆସିବ, ସୁଖ ତ ଆସିବ, ନିଶ୍ଚିନ୍ତ ଆସିବ, କିନ୍ତୁ ସେଗୁଡ଼ାକୁ ଭାବିଲେ କିଛି ଲାଭ ନାହିଁ।
ସବୁକୁ ମତଲବ ଫେସ୍ କରିକି ଯିଏ ଆଗେଇ ଚାଲିବ, ସେ ହିଁ ହେଉଛି ମାନେ କ'ଣ ପ୍ରକୃତ ମଣିଷ।
ସେଇ ସେଇ
ଲାଇଫରେ ତ ସବୁ କିଛି ଫ୍ରେଣ୍ଡସ୍ ଆସିଥାଏ, ତେଣୁ କରି 2023ରେ ଯାହା ବି ରାଗ, ରୁଷ, ଅଭିମାନ ଅଛି, ସବୁ କିଛି ଭୁଲି ଯାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ ଆଉ ଫ୍ରେଣ୍ଡସ୍ କହିବି, ଲାଇଫଟା ତ ଏମିତି, କେବେ ସୁଖ କେବେ ଦୁଃଖ ଭିତରେ ଲାଇଫଟା ମାନେ କଟୁଛି। ଆଉ ଆମ ଭିତରେ ଆମର ମତଲବ ଆମ ଯୋଡ଼ି, ସରି, ଆମର କ'ଣ ରାଜା କୁହ, ଆମର ଯୋଡ଼ିକୁ ହେଇଗଲାଣି 10 ବର୍ଷ, କଣ୍ଟିନ୍ୟୁସ୍ ହେଇଗଲାଣି। ରାଗ, ରୁଷା, ଅଭିମାନ, ଝଗଡ଼ା ସବୁ କିଛି ଚାଲିଛି। ତା ଭିତରେ ବି ଆମର ସଂସାର ଗାଡ଼ି ଚାଲିଛି। ଏଇଟା ସମସ୍ତଙ୍କ ଲାଇଫରେ ଫ୍ରେଣ୍ଡସ୍ ହେଇଥାଏ, ହଜବେଣ୍ଡ ୱାଇଫଙ୍କ ମଧ୍ୟରେ। ଆଉ ଯୋଉଠି ଝଗଡ଼ା ହଜବେଣ୍ଡ ୱାଇଫର ନଥାଏ, ସେଠି ଭଲ ପାଇବା କେବେ ବି ଆସେନି।
12 ବର୍ଷ ହେଇଗଲାଣି, 10 ବର୍ଷ ନୁହେଁ।
ତେଣୁକରି ଆମ ଭିତରେ ବହୁତ ରାଗ ଅଛି, ଝଗଡ଼ା ଅଛି, କିନ୍ତୁ ଭଲ ପାଇବା ବି ବହୁତ ମାତ୍ରାରେ ଅଛି।
ସବୁଦିନେ ଝଗଡ଼ା ଅଛି, ସବୁଦିନେ ଭଲ ପାଇବା ଅଛି, ଚାଲିଛି। କେତେ ଦିନ ଚାଲିବ?
ଆଉ ଯୋଉଠି ରାଗ ନେଇବ ସେଠି ଭଲ ପାଇବା ଆସିବନି।
ଜୀବନ ସାରା କେତେ କେତେ ଦିନ ଚାଲିବ ମୁଁ ଜାଣିନି, କିନ୍ତୁ ଜୀବନ ସାରା ଚାଲିବ ଏ ଜୀବନ।
ରାଗ ହେଲେ ସିନା ଭଲ ପାଇବା ଆସିବ। କେତେ ଦିନ ଚାଲିବ ମାନେ କ'ଣ ଚାଲିବ, ସବୁଦିନ ହଇରାଣ କରିବି ନା ଆଉ।
ଚାଲିବ। ଓକେ, ଠିକ ଅଛି।
ତ ଏବେ ଫ୍ରେଣ୍ଡ ଆମେ ରେଡ଼ି ହେଇଯାଉଛୁ, ଟିକେ ଯିବୁ ମାର୍କେଟ, ବାହାରକୁ ଯିବୁ। ଆଉ ଟିକେ ଆଜି ଆମର ଲଞ୍ଚ ହବ ଆଜି ବାହାରେ, କାହିଁକି ନା କାଲି ଆଉ କିଛି ତ ମାନେ ହେଇପାରିବେନି, ତ ପିଲାମାନଙ୍କର ଖ୍ୱାଇସ୍ ପୂରଣ କରିବା ପାଇଁ ସେମାନଙ୍କୁ ନେଇଯାଉଛୁ ଟିକେ ବାହାରେ।
କାଲି ବି ଅଛି, ମୋର ଅଫିସ ଅଛି ଆଉ ପିଲାମାନଙ୍କର ସ୍କୁଲ ଅଛି।
ନାଇଁ, ଅଫିସ୍ ଅଛି। ମେନ୍ କଥା ନ୍ୟୁ ଇୟର୍ରେ ବାହାରକୁ ଯିବା ପାଇଁ ଟିକେ ସେଫ୍ ନଥାଏ ବହୁତ ହି, ଆପଣମାନେ ଜାଣିଥିବେ ଯାହା ହୁଏ। ତେଣୁକରି ସେଇଟା ଆମେ ଯିବା ପାଇଁ ଚାହୁଁନୁ। ଆଜି ଆମେ ବାହାରେ ଯାଇକି ଯାହା ବି କିଛି କରିବା କଥା କରିକି ବୁଲିବାଲିକି ଆସିବୁ। ଆଉ ତ ଚାଲନ୍ତୁ, ଆମ ସହିତ ବନି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବୁ। ଫ୍ରେଣ୍ଡ, ସବୁ ବାହାରିଲେ ଯିବା ପାଇଁ, ରେଡ଼ି ହେଇକି ସମସ୍ତେ ଚାଲିଲୁ, ଏବେ ତଳକୁ ଯିବୁ।
Bhai is go to washroom.
ଭାଇ କୁଆଡ଼େ ଯାଇଛି ମାମା, କହିଦେଲୁ ଟିକେ।
Washroom.
Washroom ଯାଇଛି।
Yes.
ବାବୁ ଆମର ଫୋନରେ।
Okay, this is
ଭାଙ୍ଗିଯିବ। ରେଡ଼ି? ରେଡ଼ି।
ତୁଳା ଗଛ ପୋତି ଦେଇଛି ସବୁ।
ଏଠି ସବୁ ନୂଆ ଗଛ ଲଗା ହେଇଛି।
ତୁଳା ଗଛ, ତୁଳା ଗଛ।
ରାଜା, ଗୋଟେ ଗୀତ ଗାଉନା, ଏ ବନର ଛାଇ।
ଆଜ୍ଞା।
ଆମର ଟୋପି ଉଡ଼ିକି ପଳେଇ।
ଦେଖନ୍ତୁ, ଆସି ପହଞ୍ଚି ଯାଇଛନ୍ତି ଆମେ ଏବେ ପିଲାମାନେ ସମସ୍ତେ ଦୀକ୍ଷା ହୋଟେଲରେ। କୋଉଠିକି ଆସିଛୁ ରେ? କ'ଣ କରିବୁ? ଦୋସା ଖାଇବୁ?
ଆଉ କ'ଣ ଅଛି? ରହିଯା, ୱେଟ୍ କର।
ଆସିକି ପହଞ୍ଚି ଯାଇଛୁ ଏବେ ଦୀକ୍ଷା ହୋଟେଲ। ଦେଖନ୍ତୁ, ମୋ ଝିଅ ଭୋକରେ ଭୋକରେ କ'ଣ ହେଲାଣି, ତା ପେଟ ପୁରା ତାର ଇଏ ହେଇଗଲାଣି ଯେ ଭୋକରେ ଭୋକରେ ଖାଇବ। ସେପଟରେ ଦେଖନ୍ତୁ। କେମିତି ଲାଗୁଛି ଅରୁଣ? ବଢ଼ିଆ। ହୁଁ? ଆଉ କ'ଣ ଖାଇବୁ?
ମତେ ଜଣା ନାହିଁ।
ହୁଁ?
ଆଉ ମତେ ଜଣା ନାହିଁ।
ଫ୍ରେଣ୍ଡସ୍, ଦୀକ୍ଷାରେ ଖାଇକି ଆମେ ହୋଟେଲରେ ବାହାରିଲୁ ଟିକେ ମାର୍କେଟିଂ କରିବା ପାଇଁ। ତ ଏବେ ଆମେ ମାର୍କେଟିଂ କରିବା ପାଇଁ ଚାଲିଲୁ।
ଆସିକି ପହଞ୍ଚି ଯାଇଛୁ ଏଇନା D Mart. D Mart no parking. Monthly grocery ହେବ।
ଭଲ ମିଳିଲା ନା?
ମୁଁ ସେଟା ଉଠେଇବି। ଏଇ ଦେଖ, ମୁଁ ଗୋଟେ 40 ରଖି ନେଇଛି।
ଲିଫ୍ଟ ଭିତରେ ବନ୍ଦୀ ହେଇଯାଇଛ ହେଁ?
ହଁ।
ଦେଖ ରାଜା, ମୁଁ ସେଦିନ ଏଇଟା ପାଇଁ କହୁଥିଲି ତମକୁ।
ଏଇଟା କ'ଣ ପାଇଁ?
ଏଇଟା ଯେଉଁ ହ୍ୟାଙ୍ଗର କୋଉଠି ଗୋଟେ ଲଗେଇ କିଛି ସାମାନ ତା ଦେହରେ ଲଟକେଇବା ପାଇଁ, ଏଇଟା କଥା ସେଦିନ ତମକୁ କହୁଥିଲି।
ସ୍କ୍ରୁ ବି ଫ୍ରି ଦଉଛି।
ଏଇଟା ଅଛି। ଏଇଟା କୋଉଠି ଲଗେଇବ? ଏଇଟା କୋଉଠି ଲଗେଇବ କହିଲ? କୋଉଠି ଲଗେଇବ? ତଳେ କୋଉଠି କେମିତି ଆମର ଅଛି ସେ ଯେଉଁ ତାଙ୍କର ଯେଉଁଟା ଅଛି, ଇଏ ଗୁଡ଼ା ଅଛି, ଚିମିନି ଫିମିନି। ହଁ, ଇଏ।
79, ଗୋଟେ 35।
ମାମା, ଏଇଟା ନିଅ ମାମା, ଜିନିଷ ଟାଙ୍ଗିବା ପାଇଁ।
ରଖ ସେଟା, ରଖ ରଖ। ମାମା ଯୋଉଟା ଦେଖୁଛନ୍ତି ସେଇଟା ଦେଖ।
79 and 35।
ମାମା ଖରାପ ହେଇଯାଉଛି। ଏଇଟା ନିଅ।
କୋଉଟା?
ଏଇଟା ନିଅ। ସବୁଦିନ ନୂଆ ନୂଆ କରିବ। ଯେଉଁଟା ପୁରୁଣା ସେଇଟା କୋଉଦିନ ସେ ପୁରୁଣା ହେବ, ତୁମେ ନୂଆ କିଣିବ। ହଁ। ଏଇଟା ନେଇପାରିବେ ମନା କଲେ।
ଆଉ ଗୋଟେ ମୋ ଝିଅ
ମାମା କହୁଥିଲା, ମୁଁ ମନା କଲି। ସବୁ ଜିନିଷ
ଏଇଟା ତ ନେଇପାରିବ।
ବାପା ନେଲ, ବାପା, ସେ ପଟ୍ ନେଲନି ବାପା।
ଏଇଟା ତ ନେଇପାରିବ।
ଏଇଟା ନେଇ କ'ଣ ଲଗେଇବ?
ମୁଁ ସେ
ଟାଇ।
ବେଲ୍ଟ।
ବେଲ୍ଟ, ବେଲ୍ଟ, ବେଲ୍ଟ ସବୁ।
ମୁଁ ତମେ ନେଲନି ସେ ବଡ଼ ବାଲା ପଟ୍।
Don't.
ପଟ୍ ନେଲନି ମାମା, ପଟ୍।
Lipi, don't touch. Lipi, don't touch.
Storage box.
ହଁ।
ରଖିବା ଜାଗା ନାହିଁ।
ହେଲା ନା?
କୋଉଠି ରଖିବା?
ମା, ଏଇଟା କ'ଣ ରଖିବ କି ଭିତରେ ମାମା?
ଷ୍ଟୋରେଜ ବକ୍ସ କିଛି ଗୋଟେ ରଖିବାକୁ ଆଉ।
ଏତେ ପାଖରୁ କ'ଣ ଦେଖ? କୁକୁର କେତେ କେବେ ଭିଡ଼ିଓ କରିବାକୁ ତ ଯୋଗ୍ୟ ନୁହେଁ।
ମତେ ବୋତଲ।
ମାନେ ସେଇଟା ନା ସ୍ପ୍ରେ ବାଲା। ତୁ ସେଠି ଯା, ସେଠି ଯା।
ଏଇଟା ତ ଟ୍ୟାଗ ହିଁ ନାହିଁ।
ଦେଖନ୍ତୁ କେତେ ମାର୍କେଟିଂ କରିଛନ୍ତି। ମାର୍କେଟିଂ ପୁରା ଆଜି ଗୋଟେ ଡବା ପୁରା କରାହେଇଛି, ପୁରା ମନ୍ଥଲି ମାର୍କେଟିଂ। ତା ଦେହରେ ମୁଁ ଦୁଇଟା କୁସନ୍ ନେଇଛି ବସିବା ପାଇଁ। ଆଉ ଦେଖନ୍ତୁ, ମାର୍କେଟିଂ ସରିଲା, ଯିବା ଚାଲନ୍ତୁ।
ସେଠି ଯିଏ ଅଛନ୍ତି ତାଙ୍କୁ। ଫ୍ରେଣ୍ଡସ୍, ଆମେମାନେ ଡି ମାର୍ଟ ସପିଂ କରିକି ଏବେ ଚାଲିଲୁ ଘରକୁ। ଥଣ୍ଡା ଥଣ୍ଡା ହାୱା ଦଉଛି। ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି 7ଟା। ଯାହା ହଉ, ଜଲ୍ଦି ଆସି ପହଞ୍ଚିଗଲୁ, ଏତେ ଦୂର ବାଟ। ଯାହା ହଉ, ଏଠି ତ କିଛି ପାଖରେ ନାହିଁ ଯେହେତୁ। ବସି ବସି ଗୋଡ଼ କାଟିଲାଣି। ସ୍କୁଟିରେ ଚାରି ଜଣ ବସିକି ଯିବା, ସାମାନ ଆଣିବା ବହୁତ କଷ୍ଟ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଆଣିଛି ଏଇ ପାନିଆଟି।
ଯୋଉଟାକି ବହୁତ ହି ଫୁଟୁଛି ମୋ ଚୂଳରେ।
ତାଙ୍କ ଚୂଳରେ ସବୁ ଫୁଟି ଯାଉଛି। ଆଉ ରେଟ୍ ବହୁତ ଅଧିକ, ମାନେ ଏଇଠି ବହୁତ କମ୍ ରେଟ୍। ଏଇଟା କମ୍ ରେଟ୍ରେ ଫ୍ରେଣ୍ଡସ୍, 99 ରୁପିସ୍ ରେ ଆଣିଛି। ମୋ ଝିଅ ବି କୁଣ୍ଡେଇବ, ମୋ ପୁଅ ବି କୁଣ୍ଡେଇବ। କମ୍ ଛୋଟ ଛୋଟ ଚୂଳ ତାଙ୍କର ସବୁ, ଭଲ ହବ କୁଣ୍ଡେଇବା। ପଛପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଧନବାଦରେ 1000 ଗୋଟେ।
ଦେଖନ୍ତୁ, ବର୍ଷ ସରୁଛି ବୋଲିକି ଗୋଟେ ପିଲା ପାଠ ପଢ଼ିବନି, ଆଜି ରବିବାର, ବସିକି କାର୍ଟୁନ୍ ଦେଖୁଛି ମୋବାଇଲରେ। ଆଉ ଗୋଟେ ପିଲା ଏପଟରେ ବସିକି ସିଏ ବି ଟିଭିରେ କାର୍ଟୁନ୍ ଦେଖୁଛି। ଏମାନଙ୍କର ଆଉ କିଛି କାମ ନାହିଁ। 2023 ମସିହାଟାକୁ ଏମିତି କରିକି କାଟିଦେଲେ। ଆଉ ଦେଖନ୍ତୁ କେତେ ଶାନ୍ତିରେ ଆରାମରେ ବସିକି କାଟୁଛନ୍ତି। ବର୍ଷଟାକୁ କାଟିଦେବେ ଆଜି, ବର୍ଷଟାକୁ କାଟିଦେବେ ଇଏ ଏମିତି ମୋବାଇଲ ଦେଖି ଦେଖି, ଟିଭି ଦେଖି ଦେଖି। ଆଉ ଏପଟେ ଦେଖନ୍ତୁ, ଏ ବର୍ଷର ଲାଷ୍ଟ ଖାଇବା ବନାଉଛନ୍ତି ଆମର ମ୍ୟାଡ଼ାମ୍। ଦିନରେ ଯାଇଥିଲେ ହୋଟେଲ, ରାତିରେ ଆସିଛନ୍ତି, ରାତିରେ ବନାଉଛନ୍ତି। କ'ଣ ବନାଉଛନ୍ତି କି? ପିଆଜ ଫିଆଜ ଏତେ କଟା ହେଇଛି।
ଆଜି ବନେଇବା ଚିକେନ କଷା, ଚକୁଳି ପିଠା।
ଚକୁଳି ପିଠା, ଚିକେନ କଷା।
ହୁଁ।
ଦିନରେ ରୁଟି, ପରଟା, ଚିକେନ ଖାଇଲ, ପୁଣି ରାତିକି ଚିକେନ?
ହୁଁ। ଖାଇବା ଆଜି ଆଉ।
ଖାଇବା, ହଉ ହଉ।
କାଲି ତ ଖାଇପାରିବେନି, ସୋମବାର ନୂଆ ବର୍ଷଟା ପଡୁଛି।
ଓକେ, ସେଥିପାଇଁ ଦିଥର ଚିକେନ।
ହଁ, ସେଥିପାଇଁ ଆଜି ଖାଇଦବା ଆଉ।
ଓକେ।
ମୋ ପୁଅ ତାପରେ କହିଲା, ମାମା ଚିକେନ ବନାଅ, ବନେଇବା ଆଉ।
ଠିକ ଅଛି, ଓକେ। ଠିକ ଅଛି।
କାଲି ସୋମବାର ଆଇଁଷ ଆଉ କରିବାନି। କାଲି ପୁରା ଆମର ଭେଜ ଉପରେ ଚାଲିବ ମାଡ଼।
କାଲି କ'ଣ ହବ? ଭେଜ?
କାଲି ପୁରା ଭେଜ ଚାଲିବ ମାଡ଼। ଆଜି ହେଇଗଲା ନନ ଭେଜ, କାଲି ହବ ଭେଜ।
ଓକେ, ଠିକ ଅଛି।
ଫେରେ ସୋମବାର ମଙ୍ଗଳବାର।
ଜଲ୍ଦି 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 କଷାଟା କର ତାହେଲେ, ଆମେ ଅପେକ୍ଷା କରିଛୁ, ସେପଟେ ବସିଛୁ ହେଲା। ଆଉ କଷାଟା କରିକି ଟିକେ ଡାକ, ଆମେ ଖାଇବା ଆଉ।
ଆହା।
ଓକେ।
ଆହା।
ହଉ।
କଣ ନ
ମୁଁ ଟିକେ ଫେସବୁକରେ ଭିଡ଼ିଓ ଦେଖୁଛି ହେଲା, ତମେ ଟିକେ ମତେ ଇଏ କର।